ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟଜିତ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫିଡ଼ବ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ତ ଯଦି ଫ୍ରେଣ୍ଡସ୍, ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମକୁ ବହୁତ ଗୁଡ଼ାଏ ପିଲା କମେଣ୍ଟ କରିଥିଲେ ଯେ ଯେଉଁ SSC CHSL exam ଅଛି, ତାହା କେବେଠାରୁ ଆରମ୍ଭ ହେଉଛି ଓ ତା'ର ଆଡ଼ମିଟ୍ କାର୍ଡ଼ କ'ଣ ଆସିଛି, ଯଦି ଆଡ଼ମିଟ୍ କାର୍ଡ଼ ଆସିଛି, ତାହା କିପରି ଭାବରେ ଡାଉନଲୋଡ଼୍ କରାଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆଡ଼ମିଟ୍ କାର୍ଡ଼ଟା ଆସିନାହିଁ, କିନ୍ତୁ ଯାହାକି ଯେଉଁ ସେଣ୍ଟର ଅଛି ଓ କେତେ ଟାଇମ୍ରେ ଏକ୍ଜାମ୍ ହେବ ଓ କେବେ ହେବ, ତାହା ଅପଡ଼େଟ୍ ଆସିଛି। ତ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ ଯେ ଆପଣଙ୍କର ଯେଉଁ ଏକ୍ଜାମ୍ ସେଣ୍ଟରଟା କ'ଣ ଆସିଛି ଓ ଏକ୍ଜାମ୍ କେତେ ଟାଇମ୍ରେ ଓ କେବେ ହେବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଡେରି କରି ଆରମ୍ଭ କରିବା ଏହି ଭିଡ଼ିଓଟିକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଦେନ୍ ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ ଫ୍ରେଣ୍ଡସ୍, ssc.nic.in ଲେଖି ସର୍ଚ୍ଚ କରିନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସର୍ଚ୍ଚ କଲା ପରେ ଆପଣଙ୍କ ପାଖରେ ଏମିତି ଏକ ପେଜ୍ ଓପନ୍ ହେଇଯିବ। ଦେନ୍ ଦେଖନ୍ତୁ, ଏଠାରେ ଲେଖା ଅଛି home, notice, apply, admit card। ତ ଆପଣ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଏକ ପେଜ୍ ଦେଖିବାକୁ ମିଳିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଲେଖା ଅଛି "Admit cards may be download from the following regional website"। ତ ଦେଖନ୍ତୁ, ଆଡ୍ରେସ୍ ସହିତ କଣ୍ଟାକ୍ଟ ନମ୍ବର ଓ URL ରହିଛି। ତ ଦେଖନ୍ତୁ, ଓଡ଼ିଶାର ଯାହା ରହିଛି, ଦେଖନ୍ତୁ ଇଷ୍ଟର୍ଣ୍ଣ ରିଜନ୍, ଏହି ଇଷ୍ଟର୍ଣ୍ଣ ରିଜନ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। ତ ଇଷ୍ଟର୍ଣ୍ଣ ରିଜନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଏକ ପେଜ୍ ଶୋ କରିବ। ତ ଆପଣମାନେ ସିମ୍ପଲି ଓକେ ଉପରେ କ୍ଲିକ୍ କରିନେବେ। ଦେନ୍ ଦେଖନ୍ତୁ, ତଳକୁ ଆପଣମାନେ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ତ ଏଠାରେ ଲେଖା ଅଛି ଦେଖନ୍ତୁ, "Know your status of Combined Higher Secondary Level Examination 2020"। ତ ଏହା ଉପରେ ଆପଣମାନେ ସିମ୍ପଲି କ୍ଲିକ୍ କରିନେବେ। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ଲେଖା ହୋଇଛି ଯେ ରୋଲ୍ ନମ୍ବର ବା ରେଜିଷ୍ଟ୍ରେସନ୍ ID। ତ ଯେତେବେଳେ ଆପଣମାନେ SSC CHSL ପାଇଁ ଆପ୍ଲାଏ କରିଥିଲେ, ତ ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ମିଳିଥିବ। ସେହି ରେଜିଷ୍ଟ୍ରେସନ୍ ନମ୍ବରକୁ ଏଠାରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଫିଲ୍ଅପ୍ କରିଦେଉଛି। ତ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଫିଲ୍ଅପ୍ କଲା ପରେ ଆପଣମାନେ ସିମ୍ପଲି ତଳକୁ ଆସନ୍ତୁ। ଦେଖନ୍ତୁ, ଏହି ମ୍ୟାଥ୍ ନମ୍ବରଟିକୁ ସଲ୍ଭ କରି ଏଠାରେ ଯାହାକି ଆନ୍ସର୍ଟି ଦେଇଦିଅନ୍ତୁ। ଆନ୍ସର୍ଟି ଦେଲା ପରେ ଆପଣମାନେ ସିମ୍ପଲି ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ, ଦେନ୍ ଓକେ ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଆପଣଙ୍କୁ ନିଜର roll number, registration ID, applicant name, father names, date of birth, date of exam, ଯାହାକି ଦେଖନ୍ତୁ, ଯେଉଁ ପିଲାଙ୍କର ଦେଖିଛି ମୁଁ, ତାଙ୍କର ଏକ୍ଜାମ୍ଟି ଅଛି 12 ଏପ୍ରିଲ 2021। ଦେନ୍ ଦେଖନ୍ତୁ, ତାଙ୍କର ଯେଉଁ ଏକ୍ଜାମ୍ ଟାଇମ୍ ଅଛି, ତାହା 1:30ରେ ଅଛି। ଦେନ୍ ରାଉରକେଲାରେ ତାଙ୍କର ଏକ୍ଜାମ୍ଟି ହେବ। ତ ଏହି ଥିଲା ଆପଣଙ୍କ ପାଇଁ ଗୋଟିଏ ଛୋଟିଆ ଇନଫର୍ମେସନ୍। ତ ଭିଡ଼ିଓଟି ଭଲ ଲାଗିଥିଲେ ତାହେଲେ ଗୋଟେ ଲାଇକ୍ କରିଦେବେ। ଧନ୍ୟବାଦ, ଜୟ ହିନ୍ଦ। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ।